ସରକାର କାହାର ଉପକାର କରୁନାହାନ୍ତି, ଚାଷୀମାନଙ୍କର କିଛି ଉପକାର କରନ୍ତିନି। ଚାଷୀ ସବୁଥିରେ ଟ୍ୟାକ୍ସ ଦେଉଛି। ଚାଷୀ ଟ୍ୟାକ୍ସ କିଏ ଦେଉଛି? ସରକାର ଦେଉଛି। ମୋଦି ବି ନୁହଁ, ମୋଦି ବି ନୁହଁ, ଖାଲି ଗୋଟେ ରୋଲ କରୁଛନ୍ତି ସମସ୍ତେ। ଆମେ ଚାଷୀ ଏତେ ପଇସା ବଢ଼େଇଲୁ, ସେତେ ପଇସା ବଢ଼େଇଲୁ, କ'ଣ ଆମଠୁ ଏପଟେ ଦେଉଛୁ ସେପଟେ ନେଉଛ? ଡାଲି ତେଲ ଲୁଣ ତ ବଢ଼େଇଲ, ଆଉ ଦେଉଛ କ'ଣ ଆମକୁ? କିଛି ଦେଉନ।
ସେ RTO ବାଲା ହୁଅନ୍ତୁ, MVI ବାଲା ହୁଅନ୍ତୁ, ସମସ୍ତେ ବାଟ ଯାକ ହଇରାଣ କରୁଛନ୍ତି। ଡ୍ରାଇଭର କ'ଣ ମାନେ ସେମାନେ କ'ଣ ମାନେ ଛେଳି କୁକୁର ଭଳିଆ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି ଡ୍ରାଇଭରଙ୍କୁ। ମୁଁ ନିଜେ କଲିକତାରୁ ବସିକି ଆସେ ଭୁବନେଶ୍ୱର, ସେ ବାଟ ଯାକ ଆକୁ ଦେ ଚାନ୍ଦା ଦେ, ତାକୁ ଦେ ଚାନ୍ଦା ଦେ। ଏ OS ହୁଅନ୍ତୁ, IS ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁ ପୋଜିସନରେ ଯେଉଁ ଭଳିଆ ଲାଞ୍ଚ ଖାଉଛନ୍ତି, ଓଡ଼ିଶାଟାକୁ ଖାଇକି ଖୋଳ କରିସାରିଲେଣି। ସବୁ OS, ସବୁ OS, IS, ସବୁ ବଡ଼ ବଡ଼ିଆ ଲାଞ୍ଚ ଖାଇବେ।
କିଛି ନାହିଁ, କିଛି ନାହିଁ। ସୁଭଦ୍ରାଟା କେଉଁଠି ପାଉଛି? ଆମକୁ ତ ଏକା ମୋଟରେ ଦେଇଥାନ୍ତେ ପଇସାଟା, ଆମେ ଯାହା କରିଥାନ୍ତୁ। 5-5 ହଜାର ଦେଉଛନ୍ତି, ତେଲ ବଢ଼େଇ ଦେଉଛନ୍ତି 200 ଟଙ୍କା କିଣିଲା ବେଳକୁ।
ଖାଇବା ତେଲ।
ଖାଇବା ତେଲ ଆମେ କ'ଣଟା ଖାଇବୁ? ଆଉ କ'ଣ ପାଣି ଫୁଟେଇକି ଖାଇବୁ?
ଗୋଟେ ପଟେ ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ, ସେଇଥିପାଇଁ ରାଜ୍ୟରେ ଚଳାଚଳ ହେଉଥିବା ହଜାର ହଜାର ଗାଡ଼ି ବର୍ତ୍ତମାନ ଅଚଳ ହୋଇକି ପଡ଼ିଛି। ସମସ୍ତେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ବସିଛନ୍ତି। ଆଜି ଏଇଥିପାଇଁ ମାର୍କେଟ ଅନେକ ଆକାରରେ ପ୍ରଭାବିତ ହେଇଛି। ଆଜି ଆମେ ରାଜଧାନୀର ୟୁନିଟ୍ 1 ମାର୍କେଟଟି ଅଛୁ ଏବଂ ଯାହା ଆମେ ଶୁଣିବାକୁ ପାଇଲୁ କି ପରିବା ରେଟ୍ ଆକାଶ ଛୁଆଁ ହେଇସାରିଛି। ଡ୍ରାଇଭର ଆନ୍ଦୋଳନ ଆରମ୍ଭ ହେବାର ପ୍ରଥମ ଦିନରୁ ଯଦି ଏ ଅବସ୍ଥା, ତାହେଲେ ଆଗକୁ ଯଦି ଏ ଆନ୍ଦୋଳନଟି ଜାରି ରହେ ତାହେଲେ କ'ଣ ଅବସ୍ଥା ହେବ ସେଇଟା ତ କହିହେବନି। ତେଣୁ ଆମେ ଚାହିଁଲୁ ହାଟର ଏକ ଗ୍ରାଉଣ୍ଡ ରିପୋର୍ଟ ତିଆରି କରିବାକୁ କି କ'ଣ ପାଇଁ ପରିବା ରେଟ୍ ବଢ଼ିଛି, ତାର ପ୍ରକୃତ କାରଣ କ'ଣ।
ସେ ଗାଡ଼ିର ଡ୍ରାଇଭର ମାନେ ବସିଲେ ରାଜରାସ୍ତାରେ। ତେଣୁ ଆମର ଗଭର୍ଣ୍ଣମେଣ୍ଟ ଆମର, ଡ୍ରାଇଭର ବି ଆମ ଭାଇ, କିନ୍ତୁ ତାର ଗୋଟେ ସରଳ ସମାଧାନ ଯଦି କରିପାରନ୍ତେ ସରକାର, କାହିଁକିନା ଲୋକମାନେ ହତହତ ହେବେ ନା। ଏମାନେ ବି ଗୋଟେ ପ୍ରିପେୟାର୍ଡ଼ ପ୍ଲାନ୍ ତିଆରି ହେଇଛି ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିବା ପାଇଁ। ଇଏ ପ୍ରିପେୟାର୍ଡ଼ ପ୍ଲାନ୍ରେ ଇଏ ହେଉଛନ୍ତି ଗୋଟେ ଅଂଶ, ଯେଉଁଟାକି ଗଭର୍ଣ୍ଣମେଣ୍ଟର କେମିତି ଗଭର୍ଣ୍ଣମେଣ୍ଟ ଏଇଭଳିଆ ରେଟ୍ ହେଲେ ଗଭର୍ଣ୍ଣମେଣ୍ଟକୁ ଛି ଛି ସମସ୍ତେ କହିବେ। ଏଇଟା ଗୋଟେ ପ୍ରିପେୟାର୍ଡ଼ ପ୍ଲାନ୍, କିନ୍ତୁ ମାଲ ଆସିପାରୁନି ବଜାରକୁ ଯେଉଁଠୁ ଆସିବା କଥା। ଡ୍ରାଇଭର ମାନେ, ଆମର ଓଡ଼ିଶା ଡ୍ରାଇଭର ମାନେ ରାଜରାସ୍ତାରେ ବସିଲେ। ସେମାନେ ବସିବା ଦ୍ୱାରା କ'ଣ ହେଲା ନା, ଯେଉଁ ମାଲଟା ଆସିବା କଥା ଆମର ଧର ବାଙ୍କିରୁ ଆମର ବାଇଗଣ ଗାଡ଼ି ଲୋଡ଼ିଂ ହୁଏ, ସେଠି କ'ଣ ହେଉଛି ନା ବର୍ତ୍ତମାନ ଚାଷୀ ବାଇଗଣ ତୋଳିଲେନି, ଆଜି ତୋଳିଲେନି, ତୋଳା ମନା କରିଦେଲୁ, କାହିଁ ଭାଇ ତୋଳିବ, ତୋଳ ନା। ଡ୍ରାଇଭର ତ ଗାଡ଼ି ଆସିପାରିବନି ଭୁବନେଶ୍ୱର। ଭୁବନେଶ୍ୱର ଆଇଲେ ସିନା ଆମେ ପରିବାଟା ପୁରା ଶସ୍ତା ଥିଲା।
ସେମାନେ କହୁଛନ୍ତି ଯେ 5 ବର୍ଷ ଧରି ସେମାନେ ଲଗାତାର ଦାବି କରୁଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ଏଇ ଯେଉଁ ମୋହନ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ସେମାନେ ପ୍ରତିଶ୍ରୁତି ଦେଇକି ଯାଇଥିଲେ, କିନ୍ତୁ ବର୍ଷା ହେଲାଣି ତାଙ୍କ କୌଣସି ବି ଦାବି ପୂରଣ କରୁନାହାନ୍ତି। ସେଇଥିପାଇଁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ତ ଷ୍ଟ୍ରାଇକ୍ଟା କ'ଣ ଯଥାର୍ଥ କି?
ମାନେ ଷ୍ଟ୍ରାଇକ୍ଟା ଯଦି ଆମର କିଛି ଧର ପୋଲିସ ଭାଇମାନେ ତାଙ୍କୁ ହଇରାଣ କରୁଛନ୍ତି, ଏଇଟା ସତ କଥା। ପରିବା କଞ୍ଚା ପରିବା ଗାଡ଼ି, ଆମେ ପରିବା ଗାଡ଼ି କଥା କହୁଛୁ, କଲିକତାରୁ ଯଦି ଗାଡ଼ି ଆଉଛି ଜଳେଶ୍ୱର, ବାଲେଶ୍ୱର, ଭଦ୍ରକ, ସିଏ RTO ବାଲା ହୁଅନ୍ତୁ, MVI ବାଲା ହୁଅନ୍ତୁ, ସମସ୍ତେ ବାଟ ଯାକ ହଇରାଣ କରୁଛନ୍ତି। ଡ୍ରାଇଭର କ'ଣ ମାନେ ସେମାନେ କ'ଣ ମାନେ ଛେଳି କୁକୁର ଭଳିଆ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି ଡ୍ରାଇଭରଙ୍କୁ। ମୁଁ ନିଜେ କଲିକତାରୁ ବସିକି ଆସେ ଭୁବନେଶ୍ୱର, ସେ ବାଟ ଯାକ ଆକୁ ଦେ ଚାନ୍ଦା ଦେ, ତାକୁ ଦେ ଚାନ୍ଦା ଦେ। ଡ୍ରାଇଭର କ'ଣ ମାନେ ସେମାନେ, ସେମାନଙ୍କ ଯୋଗୁଁ ଆମେ ପରିବା ଗଣ୍ଡେ ଖାଉଛେ, ସତ କଥା। ଚାଷୀ ଚାଷ କରୁଛନ୍ତି, କିନ୍ତୁ ସମସ୍ତଙ୍କର ଏକତାର ମାନେ ଗୋଟାଏ ମାନେ ୟୁନିଟ୍ ହେଇକି ଆମେ ଯେଉଁ ଇଏ ହେଉଛେ, ଲୋକମାନେ ପରିବା ଶସ୍ତାରେ ଖାଉଛନ୍ତି। ଡ୍ରାଇଭରଙ୍କର ବି ଅବଦାନ ଅଛି, ଡ୍ରାଇଭର ମାନେ କମ୍ ନୁହନ୍ତି, କିନ୍ତୁ ସେମାନଙ୍କୁ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି ପୋଲିସ ଭାଇମାନେ, ଏ OS ହୁଅନ୍ତୁ, IS ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁ ପୋଜିସନରେ ଯେଉଁ ଭଳିଆ ଲାଞ୍ଚ ଖାଉଛନ୍ତି, ଓଡ଼ିଶାଟାକୁ ଖାଇକି ଖୋଳ କରିସାରିଲେଣି। ସବୁ OS, ସବୁ OS, IS, ସବୁ ବଡ଼ ବଡ଼ିଆ ଲାଞ୍ଚ ଖାଇବେ। ଡ୍ରାଇଭରିଆଙ୍କୁ ତଣ୍ଟିରେ ପୁରା କାଟି, ମାନେ ଯେଉଁ ଭଳିଆ ତାଙ୍କୁ ମାଡ଼ ବାଟ ଯାକ ପୋଲିସ ଗାଡ଼ିର ଇଏ କେତେ କଞ୍ଚା ପରିବାଟା ଆସୁଛି ଭୁବନେଶ୍ୱର, ଡ୍ରାଇଭରକୁ ହଇରାଣ କରିବେ। ସେମାନେ ଅଭିଯୋଗ କରିଛନ୍ତି, ଠିକ୍ ଅଛି, ଡ୍ରାଇଭର ମାନେ ଯେଉଁମାନେ କହୁଛନ୍ତି ପୋଲିସ ଯେଉଁ ଗାଡ଼ିର ତୁମର ନାହିଁ ଲାଇସେନ୍ସ ନାହିଁ, ଇନ୍ସୁରାନ୍ସ ନାହିଁ, ତେମେ ଆପଣ ଯେଉଁ ଆମର ଚେକ୍ ଗେଟ୍ ଅଛି, ଚେକ୍ ଗେଟ୍ରେ ଡାଇରେକ୍ଟ ମାଲିକ ପାଖକୁ ଯାଉ ଯେ ଏଠି ଯଦି ତୁମର ଇନ୍ସୁରାନ୍ସ ଭରିବ ଚେକ୍ ଗେଟ୍ ପାସ୍ ହେବ, ନହେଲେ ନାହିଁ। ଡ୍ରାଇଭରଙ୍କୁ କାହିଁ ହଇରାଣ କରୁଛନ୍ତି? କଞ୍ଚା ପରିବା ଆସୁ, ସିଏ ଆଳୁ ଆସୁ, ଆଳୁ ଯଦି ନ ଆସିବ ଆଳୁ କ'ଣ ଖାଇବା ଏଠି ପରିବା? ଡ୍ରାଇଭରକୁ ହଇରାଣ କରୁଛନ୍ତି। କିଛିଟା ତାଙ୍କର ଦାବି ପୂରଣ କରାଯାଉ, ପରିବା ଯଦି ଶସ୍ତାରେ ଖାଇବେ, ନହେଲେ ଆଳୁ ଫାଳୁ ସବୁ ରେଟ୍ ହେଇଯିବ। ଖାଲି ଇଏ ପରିବାର କ'ଣ, ଚାଷୀ ତ ବିଲରେ ମାଲ ରହିଲା, ଆସିପାରୁନି ଭୁବନେଶ୍ୱର ଅଟୋମେଟିକ୍। ତେଣୁ ଆମେ କହୁନୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ବିଚାର କରୁ, ତାଙ୍କୁ ଡାକୁ, ଡ୍ରାଇଭର ଭାଇମାନଙ୍କର ଯିଏ ତାଙ୍କର ଲିଡ଼ର ଅଛନ୍ତି ଡାକିକି ଗୋଟେ ଆଲୋଚନା ଗୋଟେ ଆଲୋଚନା କରନ୍ତୁ, କିଛି ଗୋଟେ ବାଟ ବାହାର କରନ୍ତୁ।
ଆଲୋଚନାଟା ଧନ୍ୟବାଦ। ବଢ଼ିଆ, ବହୁତ ଭଲ ଭାଇ କଥା କହିଲେ ଆମର, ଯେଉଁଟାକି ସତ କଥା। ଡ୍ରାଇଭର ମାନେ ସବୁ ଜାଗାରେ ହଇରାଣ ହୁଅନ୍ତି, ଗାଡ଼ି ମାଲିକ ମଧ୍ୟ ହଇରାଣ ହୁଅନ୍ତି। ଆଉ ଆଜି ମଧ୍ୟ ପରିବା ରେଟ୍ ଅତ୍ୟଧିକ ଉଞ୍ଚା ଥିବା ଯାହା ଆମେ ଶୁଣିବାକୁ ପାଇଲୁ, ତେଣୁ ତୁରନ୍ତ ଆମେ 1 ନମ୍ବର ହାଟ ପଳାଇ ଆସିଲୁ।
ଆଉ କିଛି ଜଣ ବେପାରୀ ଏବଂ କିଛି ଗ୍ରାହକଙ୍କ ମତାମତ ମଧ୍ୟ ଆମେ ନେବା। ଆଜି ପରିବା କିଣିବା?
ଭେଣ୍ଡି କିଣିଲୁ 80 ଟଙ୍କା, ବାଇଗଣ କିଲୋ 120, ଟମାଟୋ 60 ଟଙ୍କା। ଆମେ ବିକିବୁ କେତେ ଟଙ୍କା?
ଆପଣ କେଉଁଠି ନେଇକି ବେପାର କରୁଛନ୍ତି?
ଆଉ ଏଇ ହାଟ ମାନଙ୍କରେ ବିକୁଛୁ।
କେତେ କିଣନ୍ତି? ଗତକାଲି କେତେ?
କାଲି ଟିକେ କମ୍ ଥିଲା, ଆଜି ବହୁତ ଉଚ୍ଚା ହେଇଯାଇଛି, ଆଉ ଆଜି କିଣିପାରୁନୁ ଆମେ।
ଛୁଇଁ କିଲୋ 100 ଟଙ୍କା କହୁଛି।
150 ଟଙ୍କା।
150 ଟଙ୍କା?
ଛୁଇଁ କିଲୋ 150।
ଆଉ କିଣିବେ କେତେରେ, ବିକିବେ କେତେ?
କେତେ ବିକିବୁ? ଫେରିକି ଯାଉଛୁ।
ଇଏ କ'ଣ ସରକାର କହିଲେ ଇଏ ସୁଭଦ୍ରା ଟଙ୍କା ଦେଇଦେଲେ ଆଉ ମହିଳାମାନେ ସଶକ୍ତିକରଣ ତାଙ୍କର ହେଇଗଲା, ଆପଣମାନେ ଏବେ ବି ଏମିତିଆ ବେପାର କଲାବେଳକୁ ଆପଣଙ୍କୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କ'ଣ ସୁଭଦ୍ରା ଟଙ୍କା ହେଇଗଲେ କ'ଣ ଆପଣ?
କିଛି ନାହିଁ, କିଛି ନାହିଁ। ସୁଭଦ୍ରାଟା କେଉଁଠି ପାଉଛି? ଆମକୁ ତ ଏକା ମୋଟରେ ଦେଇଥାନ୍ତେ ପଇସାଟା, ଆମେ ଯାହା କରିଥାନ୍ତୁ। 5 5 ହଜାର ଦେଉଛନ୍ତି, ତେଲ ବଢ଼େଇ ଦେଉଛନ୍ତି 200 ଟଙ୍କା କିଣିଲା ବେଳକୁ।
ଖାଇବା ତେଲ?
ଖାଇବା ତେଲ ଆମେ କ'ଣଟା ଖାଇବୁ? ଆଉ କ'ଣ ପାଣି ଫୁଟେଇକି ଖାଇବୁ?
ଖାଇବା ତେଲକୁ ସିଆଡ଼େ ଡିଜେଲ ପେଟ୍ରୋଲ
ସବୁ ବଢ଼େଇ ଦେଉଛନ୍ତି। ଏପଟେ 5,000 ଲାଗିବ, ଏପଟେ 10,000 ନେଇଯାଉଛନ୍ତି। ଆଉ କିଣିକି ଲାଭ କ'ଣ ପଇସା ଦେଇକି ଆମକୁ?
କ'ଣ ଆଜି ଏଠିକି ନେଇକି ଗଲେ ଇଏ କ'ଣ କାଲି ସୁଦ୍ଧା ଆପଣଙ୍କ ସରିଯିବ?
କିଏ ଯେ କାଲି ଯାଉଛି, 2 ଦିନ ହେଉଛି କି ଲସ୍ ଖାଉଛୁ, କ'ଣ ହେଉଛି?
ପରିବାର ତଥାପି ଲସ୍ ହେଉଛି।
ଲସ୍ ଜବରି ହେଉଛି ଲସ୍।
କ'ଣ କରିବା?
ଲୋକ ଏତେ ରେଟ୍ରେ ଖାଇବେ କି? କିଏ 250 200 ନେବ, ଆମେ ଏତକ ପରିବା ସାରିବୁ କେତେବେଳେ? 200 250 ନେଲା ବେଳକୁ।
ଏ ଯେଉଁ ସମ୍ପୂର୍ଣ୍ଣଟା କେତେ ଟଙ୍କା ଦେଇକି ଆପଣ?
ଏ ଯାହାହେଲେ 30-35 ହଜାର ହେବ।
ଏଥିରେ ଆପଣ କିନ୍ତୁ ଲାଭ ଦେଖିବାକୁ ସେତିକି
କିଛି ନାହିଁ, ଖାଲି ବସୁଛୁ ବୋଲି ବେଠି କଟିବା କଥା।
ଭାଇ, କେତେ ଛୁଇଁ ରେଟ୍ କେତେ?
ସଜନା 100 ଟଙ୍କା କେଜି।
ହଠାତ୍ ଏତେ କମ୍?
ନାଇଁ, ଆମର ସେଇ ରେଟ୍ ରହୁଛି।
100 ଟଙ୍କା କାଇଁ ଏତେ କମ୍ ରେଟ୍ କ'ଣ ବା?
ଓଡ଼ିଶାରେ ତ ହଉନି, ଆଉ ଆମେ କ'ଣ କରିବୁ? ବାହାରୁ ଆଣିକି ଦେବା କଥା ଆଉ।
କୋଉଠୁ ଆଣୁଛ, କୋଉଠୁ?
ତାମିଲନାଡ଼ୁରୁ।
ଆରେ ବାପ, ଆଜି କ'ଣ ଗାଡ଼ି ସବୁ ଆସିଛି? ଆଜି ବା ଡ୍ରାଇଭର ଷ୍ଟ୍ରାଇକ୍ ହୋଇଛି।
ଆମର କାଲିଠୁ ଆସିକି ଷ୍ଟ୍ରକ୍ ହେଇକି ରହିଛି।
ଲୋକ କିଣିକି ନେଉଛନ୍ତି 100 ଟଙ୍କା?
ଆଜ୍ଞା, 100 ଟଙ୍କାରେ ସମସ୍ତେ ନେଉଛନ୍ତି।
ଯାହା ହଉ, ଗୋଟେ ଶାଗ କଥା ଟିକେ ବୁଝିବା। ହାଟରେ ପୁରା ନିଆଁ ଲାଗିଯାଇଛି, ଏତେ ରେଟ୍ ପରିବା ଆପଣ ବିଶ୍ୱାସ କରିପାରିବେନି। ଆଜି ହେଉଛି ଜୁଲାଇ 9 ତାରିଖ, ଆଉ ଜୁଲାଇ 9 ତାରିଖରେ ସମସ୍ତଙ୍କର ମୁଣ୍ଡ ଏକଦମ ଗରମ ହେଇଯାଇଛି, କାରଣ ପରିବା ରେଟ୍ ଏକଦମ ଆଜ୍ଞା ଆକାଶ ଛୁଆଁ। ଭାଇ, ଶାଗ କେତେ ଆପଣଙ୍କର?
ଶାଗ ବିଡ଼ାକୁ 6 ଟଙ୍କା।
6 ଟଙ୍କା। ଆଉ ଇଏ କେତେ ନର୍ମାଲ ଦିନରେ କେତେରେ ବିକ୍ରି?
ସେ 4 ଟଙ୍କା, 5 ଟଙ୍କା, 3 ଟଙ୍କା ଏମିତି ଆଉ।
ଆଚ୍ଛା, ତଥାପି 30-40% ବଢ଼ିଯାଇଛି।
ହଁ।
କ'ଣ କାରଣ କ'ଣ?
କାରଣ ସବୁ ତ ବର୍ଷା ଖାଇଗଲା, ଆଉ ବର୍ଷା ସବୁ ନଷ୍ଟ କରିଦେଇଛି, ସବୁ ନଷ୍ଟ କରିଦେଇଛି ଆମର, ଆଉ କିଛି ନାହିଁ ଆଉ।
କେତେ?
500 ବାହାରିବ ତ ସେଠି 200 ବାହାରୁଛି କାଟିଲାକୁ।
ଆଚ୍ଛା।
1000 ବାହାରିବ ତ ସେଠି 300 ବାହାରୁଛି, 400 ବାହାରୁଛି। ଏଇଆ ହେଉଛି ପରିମାଣଟା ପୁରା କମିଗଲା। ଆଉ ସାର୍, ଶସ୍ତା ବେଳେ କାହିଁ ଆପଣ ଆସୁନାହାନ୍ତି ତ? ମହରଗ ବେଳେ କ'ଣ ପାଇଁ ଆସୁଛନ୍ତି?
ଶସ୍ତାଟା ସମସ୍ତଙ୍କୁ ଭଲ ଲାଗେ ନା ଆଉ।
ହଁ, ମହରଗ ବେଳେ ଆପଣ ଉଠେଇକି ନେବି କହିବେ ଇଏ କି କାରଣ?
ଲୋକ ଜାଣିବେନି।
ନା, ମୁଁ ଭୁଲ କଥା କହୁଛି?
ନାଇଁ, ପୁରା ଭଲ କହୁଛି।
ଆଉ
ଆମେ ନାଇଁ, ଭାଇ ଗୋଟେ କଥା ବଢ଼ିଆ କଥା କହିଲେ, ଶସ୍ତା ହେଲା ବେଳକୁ ମିଡ଼ିଆ ବାଲା କାହିଁ ଆସୁନାହାନ୍ତି?
ଆଉ କ'ଣ ପାଇଁ ରେଟ୍ ବେଳେ ଆସିବେ? ଚାଷୀ ତ ପେଟ ଏପର୍ଯ୍ୟନ୍ତ କେହି ପୋଷି ପାରୁନାହାନ୍ତି। ଚାଷୀ ହେଉଛି ଲକ୍ଷ ଜୀବର ପେଟ ପୋଷା। ଚାଷୀ ପେଟକୁ କେଉଁ ସରକାର ପୋଷିଛି? ସରକାର କାହାର କିଛି ଉପକାର କରୁନି। କାରଣ ଆମେ କରୁଛୁ, କିଛି କରନ୍ତିନି ସରକାର। ମୁଁ ଏମିତି କହିବି, ସରକାର କାହାର ଉପକାର କରୁନାହାନ୍ତି, ଚାଷୀମାନଙ୍କର କିଛି ଉପକାର କରନ୍ତିନି। ଆପଣ ଯାଆନ୍ତୁ ସରକାର କୁହନ୍ତୁ, କେଉଁ ଚାଷୀ କରିଦିଅନ୍ତି, କ'ଣ କରୁଛନ୍ତି? ଚାଷୀ ସବୁଥିରେ ଟ୍ୟାକ୍ସ ଦେଉଛି। ଚାଷୀ ଟ୍ୟାକ୍ସ କିଏ ଦେଉଛି? ସରକାର ଦେଉଛି। ସବୁ ଲୋକ ସେଠି ବେପାର ଜମେଇଛନ୍ତି ସବୁ, ସରକାର ବ୍ୟବସାୟ କରି ବେପାର ଜମେଇଛନ୍ତି। କ'ଣ ଏମିତି କଲେ ଆମେ ସରକାରଙ୍କୁ, ଆମେ ଲୋକଙ୍କୁ ସାହାଯ୍ୟ କରୁ, କିଛି ସାହାଯ୍ୟ କରୁନି ଚାଷୀ।
ବର୍ଷା ହେଲାଣି ଏମିତି ହେଉଛି ନା ଆଗରୁ ବି ଏମିତି ହଉଛି?
ଆଗିଲା କେଉଁ ସରକାର, ମାନେ ଇନ୍ଦିରା ଗାନ୍ଧୀ କେଉଁ ସରକାର ଆସିନାହାନ୍ତି ଆଜି ମୋତେ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ। ଚାଷୀ ସାହାଯ୍ୟ କେହି କରୁନାହାନ୍ତି, ମୁଁ ଏମିତି କହିବି। ଦରକାର ପଡ଼ିଲେ କେଉଁ ଯୋଉଠି ପାଇବେ ସେଠି କହିବି।
ପଛରେ ଗୋଟେ କ'ଣ ଭାଇ କହିଲେଣି ଚାଷୀ ସବୁ ଫାଶୀ ଦେଇଦେବେ।
ଆଉ ସେ ତ ଆଉ ଚାଷୀ ସବୁ ଜୀବନ ହରାଉଛନ୍ତି, ମନକୁ ପଇସା ଲକ୍ଷ ଲକ୍ଷ ଲସ୍ କରୁଛନ୍ତି। ଆଉ ମୁଁ କଲରା ଲଗେଇଥିଲି, ସେଠି ସବୁ ଚାଲିଗଲା। ଚାଷୀ ପଇସା ଦେଇଦେଲେ 5 5 15,000 ଟଙ୍କା ଖର୍ଚ୍ଚ କରିଥିଲି। ଦେ ସରକାର ଦେଇଦେଇ 15,000 ଦେଇଦେଉ।
କ'ଣ କହୁଛନ୍ତି? କହୁଥିଲେ 2022 ସୁଦ୍ଧା ଦ୍ୱିଗୁଣିତ ହେବ ଚାଷୀଙ୍କ ଆୟ।
କିଛି ହେବନି, ମିଛ କଥା। ସେ ତାଙ୍କର ବେପାର ଜମି ଏବେ ଗୋଟେ ରୋଲ୍ କରୁଛନ୍ତି। ସରକାର ଗୋଟେ ରୋଲ୍ ଚଲେଇଛି, କିଛି ସରକାର କାହାର ଉପକାର କରନ୍ତିନି। କେଉଁ ସରକାର ଆସିନାହାନ୍ତି ଉପକାର କରିବାକୁ, ମୁଁ ଏମିତି କହିବି।
ଓ ଭାଇ, ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ। ଆମେ ଚାହୁଁଛୁ ଆପଣଙ୍କ ବେପାରଟା ଚାଲୁ।
ଚଷା ଜୀବନ ଚଷା, ମୁଁ ଆପଣଙ୍କୁ କହୁଛି, ଚାଷୀ ହେଉଛି ଲକ୍ଷ ଜୀବନ ପେଟ ପୋଷା। ଚାଷୀ ପେଟକୁ କେହି ଅନେଇନାହାନ୍ତି, କୌଣସି ସରକାର ଏପର୍ଯ୍ୟନ୍ତ ଅଣେଇନାହାନ୍ତି। ସିଏ କ'ଣ ଅନେଇବେ? ମୋଦି ବି ନୁହଁ, ମୋଦି ବି ନୁହଁ, ଖାଲି ଗୋଟେ ରୋଲ୍ କରୁଛନ୍ତି ସମସ୍ତେ। ଆମେ ଚାଷୀ ଏତେ ପଇସା ବଢ଼େଇଦେଲୁ, ସେତେ ପଇସା ବଢ଼େଇଦେଲୁ। କ'ଣ ଆମଠୁ ଏପଟେ ଦେଉଛୁ, ସେପଟେ ନେଉଛ? ଡାଲି ତେଲ ଲୁଣ ତ ବଢ଼େଇଲ, ଆଉ ଦେଉଛ କ'ଣ ଆମକୁ? କିଛି ଦେଉନ। ଟଙ୍କାଟେ ଏପଟେ ନେଲେ 5 ଟଙ୍କା ସେପଟେ କାଟୁଛ, ନେଇଯାଉଛ।
ଭାଇ ପୁରା ସତ କଥା କହିଦେଲେ, ବହୁତ ହାର୍ଡ଼ ହେଇଗଲା ସବୁ କଥା। ଆଜ୍ଞା, କ'ଣ ରେଟ୍ ଅଛି ପରିବା ଟିକେ କୁହନ୍ତୁ, କ'ଣ ରେଟ୍ ଅଛି?
ମାନେ ପ୍ରାୟତଃ ସବୁ ଉଚ୍ଚା ରେଟ୍ ଅଛି, ଆଉ କ'ଣ କିଣିବ?
କ'ଣ କିଣିଲେ କ'ଣ?
ଶାଗ କିଣି।
କେତେ
ଶାଗ 6 ଟଙ୍କା ଲେଖା।
6 ଟଙ୍କା। ଆଉ ନର୍ମାଲ ଦିନରେ କେତେ ଥାଏ?
4 ଟଙ୍କା, 3 ଟଙ୍କା ଏମିତି ରହେ।
ଆଉ ଡବଲ ହେଇଯାଇଛି।
ସବୁ ଡବଲ।
କ'ଣ ଏଇ ଯେଉଁ ଟ୍ରକ୍ ଫ୍ରକ୍ ବାଲା ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ଡ୍ରାଇଭର ମହାସଂଘ, ସେଇଥିପାଇଁ କିଛି ହେଉଛି କି?
ତା ପାଇଁ ତ ପ୍ରଭାବିତ ମାନେ ଶହେ ଶହେର ବଢ଼ୁଛି ବା।
ଗାଡ଼ି ଆସିଛି ଆଜି?
ଆଜି ଗାଡ଼ି ନାହିଁ, ଷ୍ଟ୍ରାଇକ୍ କରିଦେଇଛନ୍ତି। ଆଉ ଗାଡ଼ି ଛାଡ଼ୁନାହାନ୍ତି, ଆଉ ଲୋକ ହତାଶ, ଲୋକ ଫେରି ହଁ, ଲୋକ ତ ଫେରିଗଲେଣି, ମାଲ ନାହିଁ କିଛି, ଆଉ ଲୋକ ନେଇଛନ୍ତି।
ଡ୍ରାଇଭର ତ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ଆଚ୍ଛା, କେତେ କେତେ ଖଣ୍ଡେ ଗାଡ଼ି ଲାଗିଥାଏ ଏଠି ସବୁଦିନ ସକାଳୁ?
ଆଉ ଗାଡ଼ି ଆଗରୁ ଆସେ ଚାରି ପାଞ୍ଚ ଖଣ୍ଡ, ଆଜି କିଛି ନାହିଁ ଆଉ।
ଡେଲି 10 ଖଣ୍ଡ ଲାଗେ, ଡେଲି 10 ଖଣ୍ଡ।
10 1200।
ମାଲ ସୁଧା ରହେନି, ବର୍ଷା ହେଲେ ବି ମାଲ ମିଳିଯାଏ।
ବର୍ଷା ସବୁ ଖାଇଗଲା ଆଉ।
ବର୍ଷା ତ ପୁରା ଏକଦମ।
ବର୍ଷାରେ ବି ନଷ୍ଟ ହେଉଛି, ଗାଡ଼ି ଯୋଗୁଁ ବି।
ହଁ।
ଜୀବନ।
ନାହିଁ।
ମାନେ କହିବାକୁ ଗଲେ ଖାଉଟିଙ୍କ ଉପରେ ମାଡ଼ ହେଉଛି।
ଆଜ୍ଞା।
ଗୋଟେ କଥା ମୁଁ ଗୋଟେ କହୁଛି।
ଭାଇ, ପୁଣି କହିବେ।
ମୋ କହିବା କଥା, ଯୋଉ ଚାଷୀମାନଙ୍କର ଇଏ ବଢ଼ି ଯାଉଛି, ଆପଣ ଆସୁଛି ଯୋଉ ଦରମା ବଢ଼ୁଛି ଅଫିସର ମାନଙ୍କ, ଯୋଉ ଲକ୍ଷେ ଟଙ୍କା କ'ଣ ପାଇଁ ହେଉଛି?
ଖାଲି ସରକାରୀ ଅଫିସରଙ୍କର ବଢୁଛି।
ସବୁ ଅଫିସରଙ୍କର।
ପ୍ରାଇଭେଟ ଘରୋଇ କମ୍ପାନୀ ବାଲା କାନ୍ଦୁଛନ୍ତି, ଯୋଉ ମାନେ ଚାକିରି କରୁଛନ୍ତି।
ନା ନା, ଗଭର୍ଣ୍ଣମେଣ୍ଟ ସର୍ଭିସ କଥା। ଗୋଟେ ଡାକ୍ତର, ଗୋଟେ ମାଷ୍ଟର ଲକ୍ଷେ 1.5 ଲକ୍ଷ ଟଙ୍କା ପାଉଛି। କ'ଣ ସେ ପଢ଼ୁଛି ଯେ 1.5 ଲକ୍ଷ ଟଙ୍କା ଦରମା ପାଉଛି? କାହିଁକି ପାଇବ ସେ?
ସେମାନେ କ'ଣ ରାଜରାସ୍ତାରେ ଆସି ବସୁଛନ୍ତି?
କିଛି କରୁନାହାନ୍ତି। ସିଏ ସବୁ ତାଙ୍କର ପଡ଼ିବ। ଚାଷୀ ଯଦି ବନ୍ଦ ହେଇଯିବ, ସମସ୍ତେ ଠିପି ବନ୍ଦ ହେଇଯିବ। ଚାଷୀ ଏକତା ନାହାନ୍ତି ବୋଲି ଆଜି ମିଡ଼ିଆ ମାନେ, ଅମକ ମାନେ, ସମସ୍ତ ନେତାମାନେ ସବୁ ମାରୁଛନ୍ତି।
ଚାଷୀ ବା ଷ୍ଟ୍ରାଇକ୍ କଲେ ଦିଲ୍ଲୀରେ, କ'ଣ ସରକାର ବା ବୋମା ପକେଇଲେ ତାଙ୍କ ଉପରେ।
ହଁ, ସେ ଚାଷୀ ବା କିଛି ଏକତା ନୁହଁ। ସେ ସରକାର ଯେମିତି ବୁଲେଇ ମାରୁଛି, ସେମିତି ମାରୁଛନ୍ତି। ଆମେ ଯଦି କହିଲୁ ଏ ଶଳାକୁ ଗୁଳି ଫାୟାରିଂ କରିଦିଅ, ସରକାର ନୀତି ହେଲା, ଏ ଗୁଣ୍ଡା ଲଗେଇ ମାରିଦିଆକୁ, ଏ ହେଲା ଘଟଣା, ଆଉ କ'ଣ?
କଣ କରିବା ଆଜ୍ଞା, ଯାହା ଚାଲିଛି ଆଉ କ'ଣ।
ଏଇଆ ହେଉଛି, ପଇସା ଯାହାର ଜୋରଦାର ମୁଲକ ତାର। କଥାରେ ଅଛି, ଜୋରଦାର ମୁଲକ ତାର। ପଇସା ଅଛି ତ ସବୁ ସମସ୍ତେ କିଣା ହେଇଯିବେ। ନବୀନ ମୋଦି ବି କିଣା ହବ ଲାଷ୍ଟକୁ।
वाह मोदी जी, वाह वाह वाह।
Big thank you for being here.